ମାହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାର ତଦନ୍ତ ଜୋରଦାର। କ୍ରାଇମ୍ ସ୍ପଟ୍ ମାହାଲିଙ୍ଗ ନିର୍ମାଣାଧୀନ ମିନି ଷ୍ଟାଡିୟମ ଦେଖିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମାହାଲିଙ୍ଗ ଷ୍ଟାଡିୟମରୁ ବାହାରି କେଗାଁ ଥାନାକୁ ଯାଇଥିଲେ। କଳାହାଣ୍ଡି ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, କଳାହାଣ୍ଡି ଏସ୍ପିଙ୍କ ସହିତ ବୈଠକ କରିଛନ୍ତି।
ଆମେ ପ୍ରଥମେ ଭିକ୍ଟିମର ଘରକୁ ଯାଇଥିଲୁ, ତା ଫ୍ୟାମିଲି ସହିତ ମିଶିଲୁ ଏବଂ ଫ୍ୟାମିଲି ବହୁତ ଦୁଃଖରେ ଅଛନ୍ତି ଯେ ତାଙ୍କର ରୋଜଗାରିଆ ଝିଅଟି ଚାଲିଗଲା। ସେଥିପାଇଁ ଆମେ କମିଶନ ତରଫରୁ ସରକାରକୁ ରେକମେଣ୍ଡ କରିବୁ ତା ଫ୍ୟାମିଲି କେମିତି ସୁରକ୍ଷିତ ରହିବ ଏବଂ ଆର୍ଥିକ କ୍ଷେତ୍ର କିଭଳି ଭାବରେ ସ୍ୱଚ୍ଛଳ ହେବ, ସେଥିପାଇଁ ମଧ୍ୟ ଆମେ ସରକାରକୁ ରେକମେଣ୍ଡ କରିବୁ। ଏହା ସହିତ ଏ ସ୍କୁଲଟି କେମିତି ଆଗାମୀ ଦିନରେ ଭଲ ଭାବରେ ଚାଲିବ ଏବଂ ଯେଉଁଭଳି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ତା ନହେବ, ସେଥିପାଇଁ ମଧ୍ୟ ଆମର କଳାହାଣ୍ଡି ଜିଲ୍ଲାପାଳ ସହିତ DO, ବିଭିନ୍ନ ଅଫିସର ସହିତ ଆଲୋଚନା କରିବା ପାଇଁ ମଧ୍ୟ ମିଟିଂରେ ରହିଛି।
ମମିତା ମେହେର ହତ୍ୟା ଘଟଣାରେ ରାଜଧାନୀରେ ତାତି ଦେଖିବାକୁ ମିଳୁଛି। ମମିତାଙ୍କୁ ନ୍ୟାୟ ଦାବି କରି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଲି ବାହାରି ଶିଶୁ ଭବନ ପର୍ଯ୍ୟନ୍ତ ଆସିଥିଲା। ତେବେ ସେଠାରେ 144 ଧାରା ଲାଗୁ ହୋଇଥିବାରୁ ପୋଲିସ ତାଙ୍କୁ ଅଟକାଇଛି। Bhubaneswar Patrapada South City hotel ମାଲିକ ସମେତ 3 ଗିରଫ। ଲାଇସେନ୍ସ ନଥାଇ ବାର୍ ଚଳାଇବା ଅଭିଯୋଗରେ ଗିରଫ କରାଯାଇଛି। ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନା, ମ୍ୟାନେଜର ସୌଭିକ ଜେନା ଏବଂ ନିଲମ୍ବିତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କୁ ଗିରଫ କରାଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପରିସରରେ ପଞ୍ଚାୟତ ନିର୍ବାଚନରେ ସ୍ଥାନ ସଂରକ୍ଷଣକୁ ବିରୋଧ କରି ଅନଶନ। ବିଜେପି କର୍ମକର୍ତ୍ତା ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହା ସହିତ ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି।
50 ଭାଗ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଜାଗାରେ ନାଉଗାଁ ବ୍ଲକରେ 8ଟି ସରପଞ୍ଚ ପଦବୀ ପରିବର୍ତ୍ତେ 7ଟି ସରପଞ୍ଚ ପଦବୀ ମହିଳାମାନଙ୍କ ପାଇଁ ସଂରକ୍ଷିତ ଅଛି, ଯାହା ସମ୍ପୂର୍ଣ୍ଣ ବେଆଇନ ଅଟେ। ସେଭଳି ଭାବରେ ଜାମୁଗାଁ ପଞ୍ଚାୟତର ସମିତି ସଭ୍ୟ ପଦବୀକୁ ଅନୁସୂଚିତ ଜନଜାତିର ମହିଳାଙ୍କ ପାଇଁ ସଂରକ୍ଷିତ ରଖାହେଇଛି।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ମହାବିଦ୍ୟାଳୟରେ ଶିକ୍ଷାଦାନ ଠିକ୍ ଭାବେ ହେଉନଥିବା ଅଭିଯୋଗ ହୋଇଛି। ଏନେଇ ଅଭିଭାବକମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏହାର ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଆମର ଅଭିଯୋଗ ଯେ ସେଠାକାର ଯେଉଁ ଡେମନଷ୍ଟ୍ରେଟର ଅଛନ୍ତି, ସେ ଆମକୁ ଧମକାଉଛନ୍ତି ଯେ ଯଦି ଆମେ ତାଙ୍କ ପାଖକୁ ଟ୍ୟୁସନ୍ କିମ୍ବା ପର୍ସନାଲ୍ କୋଚିଂ ନଯାଉ, ଯେଉଁଟାକି ଇଲିଗାଲ, ପରୀକ୍ଷାରେ କମ୍ ମାର୍କ ଆଉ ପ୍ରାକ୍ଟିକାଲରେ ମାର୍କ ନ ଦେବା ପାଇଁ ଧମକାଉଛନ୍ତି ମଧ୍ୟ।
ଆମେ ଆଗରୁ ଥରେ ଆସିକି ଏ ବିଷୟରେ ସବ୍ କଲେକ୍ଟରକୁ ଜଣାଇଥିଲୁ। ଲାଷ୍ଟ 7 ଡେଜ୍ ଭିତରେ ବି ଥରେ ସବ୍ କଲେକ୍ଟରକୁ ଏ ବିଷୟରେ ଲିଖିତ ଆକାରରେ ଦେଇଥିଲୁ। ତାପରେ ବି ସବ୍ କଲେକ୍ଟର କହିଥିଲେ ବୁଝେଇବେ ବୋଲି, ଆଜି ଯାଏଁ କିଛି ବୁଝିଲେ ନାହିଁ।
ଯାଜପୁର ଜିଲ୍ଲା କୁଆଖିଆ ବିଦ୍ୟୁତ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବିଭିନ୍ନ ଦାବି ନେଇ ଅଲ୍ ଓଡ଼ିଶା ମିଟର ରିଡର ଆସୋସିଏସନର ସଦସ୍ୟ ଧାରଣା ଦେଇଛନ୍ତି। ଏ ଡିଭିଜନ ଅନ୍ତର୍ଗତ କୁଆଖିଆ, ବରୀ ଏବଂ ଜାରକା ସବ୍ ଡିଭିଜନର କାର୍ଯ୍ୟରତ କର୍ମଚାରୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି।
ଆମର ନ୍ୟାଯ୍ୟ ଦାବି ହେଉଛି ବର୍ତ୍ତମାନ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ସେ ନିୟମକୁ ପରିଚାଳନା କରିବା ଏବଂ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଏବଂ 26 ଦିନ ଆମକୁ କାର୍ଯ୍ୟରତ କରିବ ଏବଂ ଆମମାନଙ୍କର ଯେଉଁ ବୋନସ୍ ପାଇବା କଥା ସେକୁ ପ୍ରଦାନ କରିବ ଏବଂ PF, ESI ଏଗୁଡ଼ିକ ବି ପ୍ରଦାନ କରିବ।
କଳାହାଣ୍ଡି ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର ସଂଗଠନ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଏବିଭିପି ପକ୍ଷରୁ ମମିତାଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଶୋଭାଯାତ୍ରା ସହର ପରିକ୍ରମା କରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ଛକଠାରୁ ପ୍ରୀତିପୁର ଛକ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା। ବିଞ୍ଝାରପୁର ବ୍ଲକ କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଶୋଭାଯାତ୍ରା ହୋଇଛି। ରାଷ୍ଟ୍ର କିଷାନ ମଜଦୁର ମହାସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କୃଷକଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଜିଲ୍ଲାପାଳଙ୍କୁ 11 ଦଫା ଦାବିପତ୍ର ଦିଆଯାଇଛି।
ଆଜି ଯାଜପୁରର ସମସ୍ତ ବ୍ଲକର ପ୍ରତିନିଧିତ୍ୱ ଆସିଥିଲେ। ଆମର ମେନ୍ ମୁଖ୍ୟ ଦାବି ହେଉଛି ଯେଉଁ 11ଟି ଦାବି ନେଇକି ଆଜି ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କଲୁ। ଆପଣ ଦେଖୁଥିବେ ଧାନ ସମୟରେ ଧାନ ଯେତେବେଳେ ବିକ୍ରି ସମୟ ହେଉଛି, ଧାନ ଯେତେବେଳେ ଚାଷୀ ବିକ୍ରି କରିପାରୁନି।
ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ନ୍ୟାୟ ଦାବିରେ ବାଲିଗୁଡ଼ା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଲିଗୁଡ଼ା ଯୁବ ମୋର୍ଚ୍ଚା ସଭାପତି ସୁଭାଶିଷ ମିଶ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ହନୁମାନ ମନ୍ଦିରରୁ ପଦଯାତ୍ରା ବାହାରି ଗାନ୍ଧୀ ଛକରେ ପହଞ୍ଚିଥିଲା। ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଏବଂ ଗିରଫ ଦାବି ହୋଇଛି।
ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ନମିତା ମେହେରଙ୍କର ସୁପରିକଳ୍ପିତ ନୃଶଂସ ହତ୍ୟାକାଣ୍ଡ, ତାରି ବିରୋଧରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ଏହି କୁଶପୁତ୍ତଳିକା ଦାହ କରାଗଲା। ତେଣୁ ଭାରତୀୟ ଜନତା ପାର୍ଟି ଏଥିପାଇଁ ବହୁତ କ୍ଷୋଭ ପ୍ରକାଶ କରୁଛି। ଆଜି ଏହି ଘଟଣା ପାଇଁ ଦୃଢ଼ ନିନ୍ଦା କରୁଛି ଯେ ନାରୀ ନିର୍ଯାତନାକୁ କେମିତି ରୋକିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରକୃତରେ ନ୍ୟାୟ କେମିତି ପାଇବ ତାର ପରିବାର ଏବଂ ଲୋକଲୋଚନକୁ କେମିତି ଆସିବ, ପ୍ରକୃତ ଦୋଷୀ ଦଣ୍ଡ ପାଇବ, ତାର ବ୍ୟବସ୍ଥା କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି।
ପୁରୀ ଆଇଟିଡିସି ହୋଟେଲ ନୀଳାଚଳ ଅଶୋକ ବିକ୍ରି ମସୁଧା ମାମଲାରେ ଅନିକେଶକୁ ଗିରଫ କରିଛି ଇଓଡବ୍ଲ୍ୟୁ। ତାକୁ କଟକ ବକ୍ସି ବଜାରରୁ ଗିରଫ କରାଯାଇଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ଆକାଶ ମହାନ୍ତି ପୂର୍ବରୁ ଗିରଫ ହୋଇଛନ୍ତି।
ସିଏ ନିଜକୁ ଆଇଟିଡିସିର କଣ୍ଟ୍ରାକ୍ଟର କହିକିରି ଏବଂ ଚନ୍ଦନ ଆକାଶ ମହାନ୍ତିଙ୍କୁ authorised officer by the secretary of ITDC କହିକିରି ୟାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ଏଇ ମତ ରଙ୍ଗଫୁଲ ଗେନ୍ କିଛି ପାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ତାଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି SDJM court ଭୁବନେଶ୍ୱରକୁ ଫରୱାର୍ଡ଼ କରାହେବ।
ଖଲିକୋଟ ଅଞ୍ଚଳରୁ ଗିରଫ କୋଟିପତି ଗଞ୍ଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କୁ 4 ଦିନ ରିମାଣ୍ଡରେ ନେବାକୁ ଆବେଦନ। ଖଲିକୋଟ ଏଡିଜେ କୋର୍ଟରେ 4 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ତାକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯିବ। ପୋଲିସ ଚେକିଂ ସମୟରେ 316 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ବାଲେଶ୍ୱରରୁ ଭଦ୍ରକ ବ୍ରାଉନ୍ ସୁଗର ଆଣୁଥିବା ବେଳେ ଜବତ ହୋଇଛି ବ୍ରାଉନ୍ ସୁଗର। ଏଥିସହିତ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ବାଲିଘାଟକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଖଣ୍ଡା ଏବଂ ଭୁଜାଲି ଆକ୍ରମଣରେ 6 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଯମୁନାକୋଟ ମାର୍ଥାପୁର ବାଲିଘାଟକୁ କେନ୍ଦ୍ର କରି ଏ ସଂଘର୍ଷ ହୋଇଛି। ଭଦ୍ରକ ବାସୁଦେବପୁର ବ୍ଲକ ପଢୁଆ ଏବଂ ଜଗନ୍ନାଥ ପଞ୍ଚାୟତରେ ଚଢ଼ଉ। ଭଦ୍ରକ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି। 220 ଲିଟର ମଦ ଜବତ ସହିତ 4 ଜଣ ଗିରଫ ହୋଇଛନ୍ତି। ଧାନ ବିଲରେ ଦନ୍ତା ହାତୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଫୋଗଳ ଗହିର ଧାନ ବିଲରେ ଦନ୍ତା ହାତୀ ଦେଖିବାକୁ ମିଳିଛି। ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ରାୟଗଡ଼ା ଜିଲ୍ଲାରେ you turn ମାରିଛି କରୋନା। ବଢ଼ିବା ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ରାୟଗଡ଼ା ସହରର ଡିଏଫ୍ଓ କଲୋନୀ ନିକଟସ୍ଥ ଝୋଡ଼ିଆ ସାହିରେ 27 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମରୁଡ଼ି ତଥା ଅଣଜଳସେଚିତ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡକୁ ମରୁଡ଼ି ଘୋଷଣା ଦାବି। ପଦ୍ମପୁରରେ 5000 ଚାଷୀଙ୍କ କୃଷକ ସମାବେଶ। ବର୍ଷାର ପରିମାଣ କମିବାରୁ ଚାଷରେ ବ୍ୟାଘାତ ସୃଷ୍ଟି ହୋଇଛି। ବ୍ରେକ୍ ଫେଲ୍ ପେଟ୍ରୋଲ ଏବଂ ଡିଜେଲର ଦାମ। କ୍ରମାଗତ ତୃତୀୟ ଦିନ ଲାଗି ଉଭୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ 36 ଏବଂ ଡିଜେଲ 38 ପଇସା ମହଙ୍ଗା ହୋଇଛି। କଟକରେ ପେଟ୍ରୋଲ 108 ଟଙ୍କା 54 ପଇସା, ଡିଜେଲ 105 ଟଙ୍କା 2 ପଇସା ରହିଛି। ମାଲକାନଗିରିରେ ପେଟ୍ରୋଲ ଦର 113 ଟଙ୍କା 78 ପଇସା, ଡିଜେଲ 110 ଟଙ୍କା 9 ପଇସା ରହିଛି। କୁଚିଣ୍ଡା ପୋଲିସ ପକ୍ଷରୁ କୁଟୁରାଚୁଆଁ ଛକରେ ଯାଞ୍ଚ କଡ଼ାକଡ଼ି। ସମ୍ବଲପୁର ଏସ୍ପି ବାତୁଳା ଗଙ୍ଗାଧରଙ୍କ ନିର୍ଦ୍ଦେଶ କ୍ରମେ କୁଚିଣ୍ଡାକୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକର ପଛପଟ ଡିକି କାଗଜପତ୍ର ଯାଞ୍ଚକୁ କଡ଼ାକଡ଼ି କରିଛି ପୋଲିସ। ଥାନା ଅଧିକାରୀ ଶୋଭାକର ସେଠଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାଞ୍ଚ ଚାଲିଛି। ମୟୂରଭଞ୍ଜ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY smart card ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଜିଲ୍ଲାର 21,40,000 ଲୋକ ଉପକୃତ ହେବେ। ଆଜି ମୟୂରଭଞ୍ଜ ଜିଲ୍ଲାରେ 20 ଜଣ ମନ୍ତ୍ରୀ ବିଭିନ୍ନ ପଞ୍ଚାୟତକୁ ଯାଇ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛନ୍ତି। ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଜିଲ୍ଲା କୁସ୍ତି ସଂଘର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି କୁସ୍ତି ପ୍ରତିଯୋଗିତା। ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପୁରୀର ପ୍ରମୁଖ ସାତ ସାହିରେ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଗଢ଼ି ଉଠିଛି ଜାଗା ଆଖଡ଼ା କୋଟ ଏବଂ 94 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି।
ଉଜ୍ଜୀବିତ କରିବା ପାଇଁ ଆମର ପ୍ରିୟ ବିଧାୟକ ତାଙ୍କ ନେତୃତ୍ୱରେ ବର୍ତ୍ତମାନ କୁସ୍ତିକି ଫେର ପୁନର୍ଜୀବିତ କରିବା ପାଇଁ ଯେଉଁ ବାଦି କୁସ୍ତି ଡାକିଛନ୍ତି, ନିଶ୍ଚିତ ଭାବରେ ଏଥିରେ 120ରୁ ଅଧିକ ପାର୍ଟିସିପେସନ୍ ପୁରୁଷ ଏବଂ ମହିଳା ପାର୍ଟିସିପେସନ୍ ଯୋଗ ଦେଇଛନ୍ତି।
ବହୁତ ଖୁସି ଲାଗୁଛି, ଯେହେତୁ ଓଡ଼ିଶା ମାଟି, ପୁରୀ ମାଟିରେ ଆମେ ଜଗନ୍ନାଥ ମାଟିରେ କୁସ୍ତି କରିବୁ, ତ ବହୁତ ଖୁସି ଲାଗୁଛି। ଏଇଟା ଭାଗ୍ୟରେ ଥିଲେ ସମସ୍ତେ ଖୁସି ମିଳେ।
ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ବିକ୍ଷୋଭ ପ୍ରଦର୍ଶନ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍ଥିତ ସନସାଇନ୍ ସ୍କୁଲ ଅଧ୍ୟାପିକା ମମତା ମେହେରକୁ ଅପହରଣ ଏବଂ ଜୀବନ୍ତ ଜାଳି ଦେଇ ହତ୍ୟା କରିବା ଘଟଣାକୁ ପ୍ରତିବାଦ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ସିବିଆଇ ତଦନ୍ତ ଦାବିରେ ସ୍ଥାନୀୟ ଡିଆର୍ଡିଏ ଛକରେ ବିକ୍ଷୋଭ କରାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ପଦଯାତ୍ରାରେ ରେଢ଼ାଖୋଲ ଡ୍ରାଇଭର ସଂଘ ସାମିଲ। ସମ୍ବଲପୁର ସ୍ଥିତ ମା ସମଲେଇଙ୍କ ମନ୍ଦିରରୁ ବାହାରିଥିବା ଏହି ପଦଯାତ୍ରା ଆଜି ରେଢ଼ାଖୋଲରେ ପହଞ୍ଚିଥିଲା। ଏହି ପଦଯାତ୍ରା ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଡ୍ରାଇଭରଙ୍କ ବିଭିନ୍ନ ସମସ୍ୟା ସମ୍ପର୍କିତ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ଜିଲ୍ଲାର ମହିଳା ଶିଶୁ ବିକାଶ ପ୍ରକଳ୍ପରେ କାର୍ଯ୍ୟରତ ଠିକା ମହିଳା ପରିଦର୍ଶିକା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛି।
କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୂଷାଖେରୀ ପଞ୍ଚାୟତର ବଡ଼ ଧନୁର୍ଜୟପୁର ଗ୍ରାମରେ ଓଡ଼ିଶା କୁଡ଼ୁମୀ ସେନାର ସଚେତନତା ବୈଠକ। କୁଡ଼ୁମୀ ସମ୍ପ୍ରଦାୟକୁ ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଛି। ଅତିଥି ଭାବେ ଓଡ଼ିଶା କୁଡ଼ୁମୀ ସେନାର ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତ, ଉପସଭାପତି ମିତ୍ରଭାନୁ ମହାନ୍ତ, କୋଷାଧ୍ୟକ୍ଷ ତଥା ଗଣମାଧ୍ୟମ ମୁଖପାତ୍ର ଲମ୍ବୋଦର ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀ ଜିଲ୍ଲା ନିମାପଡ଼ାଠାରେ ଜିଲ୍ଲାସ୍ତରୀୟ ମେଗା ସ୍ୱୟଂ ସହାୟକ ଗୋଷ୍ଠୀ ଲୋନ୍ ସମାରୋହ ଅନୁଷ୍ଠିତ ହୋଇଛି। ଦେଶରେ ମହିଳାଙ୍କୁ ଅଧିକରୁ ଅଧିକ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସମାରୋହର ଆୟୋଜନ କରାଯାଇଛି। ଜିଲ୍ଲାର ପ୍ରତି ବ୍ଲକର 1509ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ପାଇଁ ସମୁଦାୟ 38 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି।
सेल्फ हेल्प ग्रुप का जो उद्यम था, इसको आगे बढ़ाने के लिए हमने सेल्फ हेल्प ग्रुप के साथ जो क्रेडिट लिंकेज होने वाला है, सेविंग्स लिंकेज तो है, उनका सेविंग्स बैंक अकाउंट हमारे पास है, बट उनका जो क्रेडिट लिंकेज है उसको देश भर में हम आगे बढ़ने के लिए ये कैंपेन शुरू किया है।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପରିସରରେ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଋଣ ପ୍ରଦାନ। ଜ୍ୟୋତି ବ୍ଲକ କାର୍ଯ୍ୟାଳୟରେ ମିଶନ ଶକ୍ତି ମହିଳା ଏସ୍ଏଚ୍ଜି ଗ୍ରୁପକୁ ଋଣ ମେଳାରେ ଋଣ ପ୍ରଦାନ କରାଯାଇଛି। ବିଧାୟକ ପ୍ରଶାନ୍ତ ମୁଦୁଲି ଅତିଥି ଭାବରେ ଯୋଗଦେଇ 81ଟି ଏସ୍ଏଚ୍ଜି ଗ୍ରୁପକୁ ମୋଟ 1 କୋଟି 80 ଲକ୍ଷ ଟଙ୍କା ଋଣ ଦେଇଛନ୍ତି।
ମିଶନ ଶକ୍ତିର ଋଣ ମେଳା କାର୍ଯ୍ୟକ୍ରମରେ ନାଉଗାଁ ବ୍ଲକର 81ଟା ଗ୍ରୁପକୁ ଫାଇନାନ୍ସ କରାଗଲା ଏବଂ ସେମାନେ ଏ ଋଣ ନେଇ ତାଙ୍କର ମହିଳା ସମିତିର ଉନ୍ନତି କରିବା ପାଇଁ, ତାଙ୍କ ପରିବାରର ଉନ୍ନତି କରିବା ପାଇଁ ବିଭିନ୍ନ ଯୋଜନା ହାତକୁ ନେବେ ଏବଂ ସେଥିରେ ପ୍ରଡ୍ୟୁସର୍ସ ଗ୍ରୁପ୍ ମଧ୍ୟ ଅଛି, ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରି ବିକ୍ରିବଟା କରିବେ।
ବୌଦ୍ଧ ଜିଲ୍ଲା ବାଉଁଶୁଣି ଆମ୍ବତୋଟାରେ ଜିଲ୍ଲା ପାଣଗଣ୍ଡା ସମାଜର ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ବଟକୃଷ୍ଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମାଜର ବହୁ ଲୋକ ଉପସ୍ଥିତ ରହିଥିଲେ। ଏଥିରେ ସାମାଜିକ ଏକତା, ସଂସ୍କାର ଏବଂ ଅର୍ଥନୈତିକ ଦିଗ ଉପରେ ଆଲୋଚନା ହୋଇଛି। ଚାଲି ଚାଲି ଭାରତ ଭ୍ରମଣରେ ବାହାରିଛନ୍ତି ଉତ୍ତରପ୍ରଦେଶର 3 ଯୁବକ। ଓଡ଼ିଶାର ବିଭିନ୍ନ ଜିଲ୍ଲା ଦେଇ ଆଜି ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ପହଞ୍ଚିଛନ୍ତି। ସ୍ୱଚ୍ଛ ଭାରତ ଏବଂ ଇନ୍ଧନ ରୋକିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପାଦରେ ଚାଲିବା ନିହାତି ଦରକାର ଆଦି ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରିଛନ୍ତି। ଓଡ଼ିଶା ସୀମାନ୍ତ କୋଟିଆରେ ଆନ୍ଧ୍ର ସରକାରଙ୍କ ଅନୁପ୍ରବେଶକୁ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଆ ଭାଷା ଏବଂ ସଂସ୍କୃତି ସୁରକ୍ଷା ଅନୁଷ୍ଠାନ ନୀଳଚକ୍ର। ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଓଡ଼ିଶା ସୀମାନ୍ତ ଅଞ୍ଚଳ ହାତଛଡ଼ା ହେବାରେ ଲାଗୁଛି ବୋଲି ଅଭିଯୋଗ ଆଣିଛନ୍ତି ନୀଳଚକ୍ର ସଂଗଠନ।
ସରକାରଙ୍କୁ କହିବୁ ଯେ ଆପଣ ଯେଭଳି ସୁରକ୍ଷା ଦେଉଛି, ଯେଭଳି ତାଙ୍କର ଖାଦ୍ୟପେୟ, ବାସଗୃହ, ସ୍ୱାସ୍ଥ୍ୟ ପାଇଁ ଆନ୍ଧ୍ର ସରକାର ସଚେତନ, ଠିକ୍ ଆମ ସରକାର ବି ସେଭଳି ସଚେତନ ହେବାର ଆମ ନୈତିକ କର୍ତ୍ତବ୍ୟ। ତେଣୁ ଆପଣମାନେ ସେଥିପ୍ରତି ଗୁରୁତ୍ୱ ଦିଅନ୍ତୁ।
ଯାଜପୁର ସଂସ୍କୃତି ଭବନ ପରିସରରେ ରାଜ୍ୟସ୍ତରୀୟ ଓଡ଼ିଶା କିକ୍ ବକ୍ସିଂ ସେମିନାର ଅନୁଷ୍ଠିତ ହୋଇଛି। ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଅତିଥି ଭାବରେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସେମିନାର ମାଧ୍ୟମରେ କିକ୍ ବକ୍ସିଂର ବ୍ୟାପକ ପ୍ରଚାର ଏବଂ ପ୍ରସାର କରାଯାଇପାରିବ ବୋଲି ମତ ପ୍ରକାଶ ପାଇଛି।
ପ୍ରଥମ ଥର ପାଇଁ Jajpur sports amateur kick boxing association ଆନୁକୂଲ୍ୟରେ ଆଜି ସାରା ରାଜ୍ୟର କିକ୍ ବକ୍ସିଂର ରେଫ୍ରିମାନଙ୍କର ଗୋଟେ 3 ଦିନିଆ କର୍ମଶାଳାର ଆୟୋଜନ କରାଯାଉଛି ଏବଂ ଏଥିପାଇଁ ଓଡ଼ିଶାର ଯେଉଁ ଆମେଚ୍ୟୁର କିକ୍ ବକ୍ସିଂ ଆସୋସିଏସନ୍ ଅଛି ସେ ସବୁ ପ୍ରକାର ସହାୟତା ଯୋଗାଇଛି।
ଏଇଠି ସାର୍ ଆମର ରେଫ୍ରି ସେମିନାର ଯେଉଁ ଅଛି ଆଉ ପ୍ଲସ୍ କୋଚ୍ମାନଙ୍କର ନଲେଜ ପାଇଁ କିଛି ଏଇଟା କରାହେଇଛି। 22, 23, 24 3 ଦିନ ଅଛି ଆମର।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କ୍ରିପାଲ ଫିଟନେସ୍ ପକ୍ଷରୁ ଭାରୋତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ପ୍ରତିଯୋଗିତାରେ 20ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉତ୍ସବରେ ବୀରମହାରାଜପୁର ଥାନା ସବ୍ ଇନ୍ସପେକ୍ଟର ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ଆପଣ ଫିଟନେସ୍ର କେତେ ଗୁରୁତ୍ୱ ଆଉ ନ୍ୟୁଟ୍ରିସନ୍ର କେତେ ଗୁରୁତ୍ୱ ତାର ଆପଣ ଜାଣିପାରିଥିବେ କେତେ ତାର ଗୁରୁତ୍ୱ ଅଛି। ତାପରେ ଆମର ଏଇ ଅନୁଷ୍ଠାନ, ଆମର ଏଇଟା ଗୋଟିଏ ମାତ୍ର ଅନୁଷ୍ଠାନ ଅଛି ବୀରମହାରାଜପୁରରେ ଜିମ୍, ଯେଉଁଟାକି ଆପଣ ଖରା ବର୍ଷା ଶୀତ ସବୁ ସମୟରେ ଆପଣ ଆସିକି ଏଠି ଫିଟନେସ୍ କରିପାରିବେ।
କୁଚିଣ୍ଡା ବ୍ଲକ କୁଟରାଚୁଆଁ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରବେଶ ଉତ୍ସବକୁ କୁଟରାଚୁଆଁ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନୀଳାଞ୍ଚଳ ତିୱାରୀ ସଭାପତିତ୍ୱ କରିଥିଲେ। ପୂର୍ବତନ ଅଧ୍ୟକ୍ଷ ସୁଭାଷ ନାୟକ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ କୋଭିଡ ଉପରେ ସଚେତନ କରାଇଥିଲେ। କାର୍ତ୍ତିକ ମାସର ପ୍ରଥମ ସୋମବାରରେ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି ହେବ। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ କଟକଣା ଲଗାଇଛି ଆଠଗଡ଼ ପ୍ରଶାସନ। ଶ୍ରଦ୍ଧାଳୁମାନେ ପୀଠକୁ ଆସିବାକୁ ବାରଣ କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଉଦୀୟମାନ ଯୁବ କାର୍ଯ୍ୟକର୍ତ୍ତା ଜିଲ୍ଲା ବିଜେଡିର ଉପସଭାପତି ଭାବେ ଧୀରେନ୍ଦ୍ର ଦାସ ମନୋନୀତ ହୋଇଛନ୍ତି। ଏନେଇ ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ରଙ୍କ ପକ୍ଷରୁ ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
ମୁଁ ପ୍ରଥମେ ଓଡ଼ିଶାର ଲୋକପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି। ଆଜି ଯେଉଁ ବିଜୁ ଜନତା ଦଳର ଯାଜପୁର ଜିଲ୍ଲାର ଉପସଭାପତି ଦାୟିତ୍ୱ ଦେଇଛନ୍ତି, ମୁଁ ସେଥିପାଇଁ ତାଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି।
ଭୂମିହୀନ ଚାଷୀଙ୍କ ପାଇଁ ବଳରାମ ଯୋଜନାରେ ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର 187 ଗୋଷ୍ଠୀର ଚାଷୀଙ୍କୁ 75,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଛି। ପାଟକୁରା ବିଧାୟକ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ।
ଆମେ ସାଇରାମ ଗ୍ରୁପ 5 ଜଣ ମେମ୍ବର ହେଇଛୁ, ଆଉ ଜଣକା 15,000 ଲେଖାଏଁ ପଡ଼ିଲା, ଆଉ 75,000 ନେଇଛୁ। ଆଉ
ମାର୍ଶାଘାଇ ବ୍ଲକର 7 ଗୋଟି ପଞ୍ଚାୟତ ଆମ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଅଛି। ଆଜି ଆମର 7 ଗୋଟି ପଞ୍ଚାୟତ ପାଇଁ ଏଠି ଇଏ ଯୋଜନା ହେଇଥିଲା। 7 ଗୋଟି ପଞ୍ଚାୟତରେ ଆଜି ସୁଦ୍ଧା 143ଟି ଗ୍ରୁପର ଆଜି ସାଙ୍କସନ୍ ହେଇଯାଇଛି ଏବଂ ତାଙ୍କର ଋଣ ବଣ୍ଟନ ପ୍ରକ୍ରିୟା ଜାରି ଅଛି।
ପୁରୀରୁ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ 54ତମ କୁମାର ଉତ୍ସବ। ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସମ୍ବଲପୁରୀ ନୃତ୍ୟ କୁଆଁର ପୁନେଇ ଜହ୍ନ ଉପସ୍ଥିତ ଦର୍ଶକଙ୍କ ମନ ମୋହିଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତିଭାଙ୍କୁ ସମ୍ମାନିତ କରିଥିଲେ। ବେଗୁନିଆ ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳକଣ୍ଠ ମିଶ୍ରଙ୍କ ଧର୍ମପତ୍ନୀ ନିଶାମଣି ମିଶ୍ରଙ୍କ ସ୍ମୃତି ସଭା ସ୍ଥାନୀୟ କଣ୍ଟାବାଡ଼ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଛି। ଆୟୋଜିତ ସ୍ମୃତି ସଭାରେ ସ୍ଥାନୀୟ ବିଧାୟକଙ୍କ ସହିତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ନିଶାମଣି ଦେବୀଙ୍କର ସ୍ମୃତିଚାରଣ କରିଥିଲେ। ଚାନ୍ଦବାଲି ବାର୍ ଆସୋସିଏସନର ମେମ୍ବର ସ୍ୱର୍ଗତ ଜଗନ୍ନାଥ ପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ନିଜ ଜନ୍ମମାଟି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିର ବିନତରାରେ ଅନୁଷ୍ଠିତ ହୋଇଛି। ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ପାତ୍ରଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରି ଅମରାତ୍ମାର ସଦ୍ଗତି କାମନା କରିଥିଲେ। ଜଗତଜନନୀ ମା ଦୁର୍ଗାଙ୍କ ମେଲାଣି ପରେ ଆଠମଲ୍ଲିକ ସହର ସମେତ ଠାକୁରଗଡ଼, ବଇଣ୍ଡା, କିଆକଟା, ମାଧପୁର ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ମା ଲକ୍ଷ୍ମୀଙ୍କ ଧରାବତରଣ ଉପଲକ୍ଷେ ଆଠମଲ୍ଲିକ ସହରର ବିଭିନ୍ନ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଆସନ୍ତା ସୋମବାର ସୁଦ୍ଧା ଭସାଣି କାର୍ଯ୍ୟକ୍ରମର ସମ୍ପନ୍ନ ହେବା କାର୍ଯ୍ୟକ୍ରମ ରହିଛି।
ଆଠମଲ୍ଲିକ ମାଧପୁରର 54ତମ 84 ଗଜଲକ୍ଷ୍ମୀ ପୂଜା କମିଟି ଆଜି 2 ଦିନ ଧରି ଆରମ୍ଭ ହୋଇଛି। ଆଜି ଆମର କଂସ ଦରବାର ଆରମ୍ଭ ହେବ।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଆବିର୍ଭାବ ସ୍ଥଳ ବ୍ରହ୍ମାକୁଣ୍ଡକୁ ସଫେଇ କରୁଛନ୍ତି ଅନ୍ୱେଷଣ ଥିଏଟର ଗ୍ରୁପର ସଦସ୍ୟ। ଏ ଅଞ୍ଚଳଟି ଦୀର୍ଘଦିନ ଧରି ଅପରିଷ୍କାର ହୋଇ ରହିଥିଲା। ଆଜି ଥିଏଟର ଗ୍ରୁପର ସଦସ୍ୟମାନେ ମିଳିମିଶି ଏ ସ୍ଥାନକୁ ସଫେଇ କରୁଛନ୍ତି।
ଅତୀତ ଐତିହ୍ୟର ସ୍ମାରକୀ ହେଉଛି ବ୍ରହ୍ମାକୁଣ୍ଡ, ଯେଉଁଠାରେ ବ୍ରହ୍ମାଙ୍କର ଯଜ୍ଞରୁ ମା ବିରଜାଙ୍କର ଆବିର୍ଭାବ ଘଟିଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ବ୍ରହ୍ମାକୁଣ୍ଡ ଦୀର୍ଘଦିନ ଧରି ଅବହେଳିତ ଅବସ୍ଥାରେ, ପତିତ ଅବସ୍ଥାରେ ରହିଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟଠାରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଧାୟକ ବଦ୍ରୀନାରାୟଣ ପାତ୍ର ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ବହୁ ଯୁବକ, ଯୁବତୀ, ଛାତ୍ରଛାତ୍ରୀ, ମହିଳାମାନେ ରକ୍ତଦାନ କରିଥିଲେ। ଶିବିରରେ ମୋଟ 173 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।